ଜୟ ଜଗନ୍ନାଥ, ଶୁଭ ସକାଳ। ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଆଜି ହେଉଛି ଡିସେମ୍ବର ମାସ 29 ତାରିଖ, ସୋମବାର। ଚାଲନ୍ତୁ ସକାଳର ପ୍ରଥମ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲିବେ ନାହିଁ। ଏହା ସହିତ ଆପଣମାନଙ୍କର କେଉଁ ଜିଲ୍ଲା ନିଶ୍ଚୟ ଭାବେ କମେଣ୍ଟ କରିବେ। ତେବେ ଚାଲନ୍ତୁ ସକାଳର ପ୍ରଥମ ଖବର ଉପରେ ନଜର ପକାଇବା। ପ୍ରଥମ ଖବର ହେଉଛି, ଶ୍ରୀମନ୍ଦିର ରତ୍ନଭଣ୍ଡାର ଗଣତି ମଣତି 2026 ରଥଯାତ୍ରା ପୂର୍ବରୁ ହୋଇପାରେ। ବସିଥିବା ପ୍ରାୟ 4.5 ଘଣ୍ଟାର ଉଚ୍ଚସ୍ତରୀୟ ବୈଠକରେ ଚିଠା ପ୍ରସ୍ତାବ ଆଗତ ହୋଇଛି। ଖୁବ୍ ଶୀଘ୍ର ପରିଚାଳନା କମିଟି ବୈଠକରେ ଚିଠା ପ୍ରସ୍ତାବ ସମ୍ପର୍କରେ ଆଲୋଚନା ହୋଇ ରାଜ୍ୟ ସରକାରଙ୍କ ଅନୁମୋଦନ ପାଇଁ ପଠାଯିବ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ରାଜ୍ୟରେ ଖୁବ୍ ଶୀଘ୍ର ଲାଗୁ ହେବ ମୁଖ୍ୟମନ୍ତ୍ରୀ ବସ୍ ସେବା। ଏନେଇ ପରିବହନ ମନ୍ତ୍ରୀ ବିଭୂତି ଜେନା ସୂଚନା ଦେଇଛନ୍ତି। ସରକାରୀ ସ୍କୁଲ ଛାତ୍ରଛାତ୍ରୀମାନେ ମାଗଣାରେ ଏହି ବସ୍ରେ ଯାତ୍ରା କରିବେ। ଏନେଇ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ସହିତ ଆଲୋଚନା ସରିଛି। ତେବେ ପରିବହନ ବିଭାଗ ଯେମିତି କ୍ଷତି ନ ସହିବ, ସେ ନେଇ ଆଲୋଚନା ହୋଇଥିବା ଜଣାପଡ଼ିଅଛି। ଖବର, 5 ବର୍ଷରେ ରାଜଧାନୀରେ ଗଡ଼ିବ ଦୁଇ ଗୁଣା ଟ୍ରେନ୍। ପୁରୀ କୋଣାର୍କ ନୂଆ ଲାଇନରେ ନୂଆ କୋଚ ଟର୍ମିନାଲ ଡିପୋ। ତେବେ ଆସନ୍ତା 5 ବର୍ଷରେ ଭୁବନେଶ୍ୱର ରେଳ ଷ୍ଟେସନରୁ ଗଡ଼ିବ ଦୁଇ ଗୁଣା ଅଧିକ ଟ୍ରେନ୍। 2030 ବେଳକୁ ଭୁବନେଶ୍ୱର ସହିତ ପୁରୀ ଷ୍ଟେସନର ବି କ୍ଷମତା ଦୁଇ ଗୁଣା ବଢ଼ିବ। ଏଥିପାଇଁ ପ୍ରମୁଖ ଭିତ୍ତିଭୂମିର ଉନ୍ନତିକରଣ କରାଯିବ। ରେଳ ମନ୍ତ୍ରାଳୟ ଦ୍ୱାରା ଆସନ୍ତା 5 ବର୍ଷରେ ଦୁଇ ଗୁଣା ଅଧିକ ଟ୍ରେନ୍ ଚଲାଇବା ପାଇଁ ତେବେ ଚିହ୍ନଟ 48 ଷ୍ଟେସନରୁ ଓଡ଼ିଶାର ଦୁଇ ଷ୍ଟେସନ ମଧ୍ୟରେ ଭୁବନେଶ୍ୱର ଓ ପୁରୀ ରହିଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ପୁଣି ବଢ଼ିଲା ସୁନାର ଦର। ଆଜି ଭାରତୀୟ ବଜାରରେ 24 କ୍ୟାରେଟ ସୁନାର ଦର 1,41,220 ଟଙ୍କା ରହିଛି। ସେହିପରି 22 କ୍ୟାରେଟ ସୁନାର ଦର 1,29,450 ଟଙ୍କା ଛୁଇଁଛି। ସେହିପରି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପିଛା 1,41,220 ଟଙ୍କା ରହିଥିବା ବେଳେ 22 କ୍ୟାରେଟ ସୁନାର ମୂଲ୍ୟ 1,29,450 ଟଙ୍କାରେ ପହଞ୍ଚିଥିବା ଜଣାପଡ଼ିଅଛି। ସରକାର କଲେ ବଡ଼ ଘୋଷଣା। ଏଣିକି ପ୍ରାର୍ଥନା ପରେ ଖବରକାଗଜ ପଢ଼ିବା ପାଇଁ ବାଧ୍ୟ ଛାତ୍ରଛାତ୍ରୀ। ସବୁ ବିଦ୍ୟାଳୟକୁ ଦେଲେ ନିର୍ଦ୍ଦେଶ। ଏଣିକି ଛାତ୍ରଛାତ୍ରୀମାନେ ପ୍ରାର୍ଥନା ପରେ ଖବରକାଗଜ ପଢ଼ିବେ। ଖବରକାଗଜ ପଢ଼ିବା ପାଇଁ ଅନିବାର୍ଯ୍ୟ କରିଛନ୍ତି ରାଜ୍ୟ ସରକାର। ଉତ୍ତରପ୍ରଦେଶ ସରକାର ରାଜ୍ୟର ସମସ୍ତ ସ୍କୁଲ ପାଇଁ ଏକ ନୂତନ ନିୟମ ଲାଗୁ କରିଛନ୍ତି, ଯାହାଦ୍ୱାରା ସମସ୍ତ ପିଲା ପ୍ରାର୍ଥନା ପରେ 10 ମିନିଟ୍ ପାଇଁ ଖବରକାଗଜ ପଢ଼ିବା ବାଧ୍ୟତାମୂଳକ କରାଯାଇଥିବା ଏବେ ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ପ୍ରବଳ ଶୀତରେ ଥରୁଛି ସାରା ରାଜ୍ୟ। ଆସନ୍ତା 4 ଦିନ ପର୍ଯ୍ୟନ୍ତ ଜାରି ରହିବ ଶୀତର ପ୍ରବାହ। ତେବେ ପ୍ରବଳ ଶୀତରେ ଥରୁଛି ସାରା ରାଜ୍ୟ। ଉପାନ୍ତରୁ ଉପକୂଳ ଶୀତର ଲହରୀ ଜାରି ରହିଛି। ଲୋକେ ସକାଳୁ ଘରୁ ବାହାରି ପାରୁନାହାନ୍ତି। ତେବେ ଦିନ ତମାମ ଶୀତ ପୋଷାକ ପିନ୍ଧିବା ପାଇଁ ପଡ଼ୁଛି। ତେବେ ସକାଳେ ନିଆଁ ଛାଡ଼ୁନାହାନ୍ତି ଲୋକେ। ଆସନ୍ତା 4 ଦିନ ପର୍ଯ୍ୟନ୍ତ ତାପମାତ୍ରାରେ କୌଣସି ପରିବର୍ତ୍ତନ ହେବ ନାହିଁ ବୋଲି ଜଣାପଡ଼ିଛି। ଅର୍ଥାତ ଭୀଷଣ ଶୀତ ପ୍ରବାହ ଜାରି ରହିବ ବୋଲି ଜଣାପଡ଼ିଅଛି। କଡ଼ାକଡ଼ି ହେବ ଗାଡ଼ି ଚେକିଂ। କେଉଁଠୁ ପାଇବେ ଗ୍ରୀନ୍ ଷ୍ଟିକର, ସମ୍ପୂର୍ଣ୍ଣ ସୂଚନା ଏଠି ଜାଣନ୍ତୁ। ଆଗକୁ ସବୁ ଗାଡ଼ିରେ ଲାଗିବ ଗ୍ରୀନ୍ ଷ୍ଟିକର। ଏହି ଷ୍ଟିକର ଲାଗିବା ଅର୍ଥ ଆପଣଙ୍କ ଗାଡ଼ିକୁ ମିଳିଛି ପ୍ରଦୂଷଣ ସାର୍ଟିଫିକେଟ୍। ତେବେ ପେଟ୍ରୋଲ ପମ୍ପରେ ତେଲ ନେବାରେ କୌଣସି ସମସ୍ୟା ନାହିଁ। ତେବେ ଯଦି ଗାଡ଼ିରେ ଗ୍ରୀନ୍ ଷ୍ଟିକର ନାହିଁ, ତେବେ ଏହାକୁ ମିଳିବ ନାହିଁ ପିୟୁସି। ଅର୍ଥାତ ପେଟ୍ରୋଲ ପମ୍ପରେ ଗାଡ଼ିକୁ ମିଳିବନି ପେଟ୍ରୋଲ। ଆଗକୁ ସବୁ ଗାଡ଼ିରେ ଲାଗିବ ଗ୍ରୀନ୍ ଷ୍ଟିକର। ପ୍ରଦୂଷଣ ପ୍ରମାଣପତ୍ର ପାଇବା ପରେ ପରିବହନ ବିଭାଗ ପ୍ରଦାନ କରିବ ଏହି ଗ୍ରୀନ୍ ଷ୍ଟିକର। ତେବେ ଏନେଇ ବଡ଼ ସୂଚନା ଦେଇଛନ୍ତି ପରିବହନ ମନ୍ତ୍ରୀ ବିଭୂତି ଜେନା। ତେବେ ଫେବୃଆରୀ 1 ପରେ ଗାଡ଼ି ଚେକିଂ ହେବ କଡ଼ାକଡ଼ି ବୋଲି ଜଣାପଡ଼ିଅଛି। ଏଣିକି ଆଞ୍ଚଳିକ ପରିବହନ କାର୍ଯ୍ୟାଳୟ ବା ଆରଟିଓରେ ମୋଟରଯାନ ନିୟମ ଉଲ୍ଲଂଘନରେ ଜାରି ହୋଇଥିବା ଇ ଚାଲାଣ ବାବଦରେ ନଗଦ ଅର୍ଥ ତେବେ ଅଫଲାଇନରେ ଗ୍ରହଣ କରାଯିବ। ଏନେଇ ସମସ୍ତ ଆରଟିଓଙ୍କୁ ରାଜ୍ୟ ପରିବହନ ପ୍ରାଧିକରଣ ତେବେ ଏସ୍ଟିଓଙ୍କ ଦ୍ୱାରା ନିର୍ଦ୍ଦେଶ ଜାରି କରାଯାଇଛି। ଇ ଚାଲାଣ ଅର୍ଥ ପୈଠ ବେଳେ ତେବେ ଓଟିପି ସମସ୍ୟା ନେଇ ଅଭିଯୋଗ କରୁଥିବା ଜନସାଧାରଣଙ୍କର ଦାବି ତଥା ତେବେ ଦୁର୍ବଳ ନେଟୱାର୍କ ଥିବା ଅଞ୍ଚଳର ଲୋକଙ୍କ ସୁବିଧାକୁ ଦୃଷ୍ଟିରେ ରଖି ଏହି ନିଷ୍ପତ୍ତି ଗ୍ରହଣ କରାଯାଇଥିବା ଏବେ ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀଙ୍କର ମନ୍ କି ବାତ୍, ଓଡ଼ିଶାର ସ୍ୱାଧୀନତା ସଂଗ୍ରାମୀ ପାର୍ବତୀ ଗିରିଙ୍କୁ କଲେ ପ୍ରଶଂସା। ବର୍ଷର ଶେଷ ମନ୍ କି ବାତ୍ରେ ଦେଶକୁ ସମ୍ବୋଧିତ କରିଛନ୍ତି ପ୍ରଧାନମନ୍ତ୍ରୀ। ଏହି ଅବସରରେ ଓଡ଼ିଶାର ସ୍ୱାଧୀନତା ସଂଗ୍ରାମୀ ତେବେ ପାର୍ବତୀ ଗିରିଙ୍କୁ ପ୍ରଶଂସା କରି ପ୍ରେରଣା ବୋଲି କହିଛନ୍ତି ମୋଦି ବୋଲି ସୂଚନା ଆସୁଅଛି। ପରବର୍ତ୍ତୀ ଖବର, ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟଙ୍କର ଉଦ୍ବେଗ, ରାତି ଅଧରେ ବଡ଼ଦେଉଳ ନ ଖୋଲିବା ପାଇଁ ଚିଠାରେ ଅନୁରୋଧ। ଡିସେମ୍ବର 31 ତାରିଖ ରାତିରେ ମହାପ୍ରଭୁଙ୍କୁ ରାତି ଅନିଦ୍ରା ନ କରିବା ସହିତ ରାତି ଅଧରେ ଶ୍ରୀମନ୍ଦିର ନ ଖୋଲିବା ପାଇଁ ଚିଠି ଲେଖିଲେ ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟ ବୋଲି ସୂଚନା ଆସୁଅଛି। ପରବର୍ତ୍ତୀ ଖବର, ଅବଧି ଶେଷ ହୋଇସାରିଥିବା ଡ୍ରାଇଭିଂ ଲାଇସେନ୍ସକୁ କୌଣସି ତେବେ ପରିସ୍ଥିତିରେ ବୈଧ ବିବେଚନା କରାଯିବ ନାହିଁ ବୋଲି ସୁପ୍ରିମକୋର୍ଟ ଏକ ଗୁରୁତ୍ୱପୂର୍ଣ୍ଣ ରାୟରେ କହିଥିବା ଏବେ ଜଣାପଡ଼ିଛି। ଯେଉଁମାନଙ୍କ ପାଖରେ ବା ଡିଏଲ୍ ବା ଡ୍ରାଇଭିଂ ଲାଇସେନ୍ସ ରହିଛି, ବୈଧ ରହିବା ଦରକାର, ନଚେତ ପୁଣି କଟିବ। ପଞ୍ଚାୟତ ନିର୍ବାଚନ ପୂର୍ବରୁ ଏସ୍ଆଇଆର। ଦେଶର 12ଟି ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳରେ ଭୋଟର ତାଲିକାର ସ୍ୱତନ୍ତ୍ର ସଘନ ସଂଶୋଧନ ଏସ୍ଆଇଆର ପ୍ରକ୍ରିୟା ଚାଲୁଛି। ତେବେ ଆସନ୍ତା ଫେବୃଆରୀ ମାସରେ ଏହା ଶେଷ ହେବ। ପରେ ତୃତୀୟ ପର୍ଯ୍ୟାୟ ଓଡ଼ିଶାରେ ଭୋଟର ତାଲିକା ଏସ୍ଆଇଆର ହେବ ବୋଲି ବିଶେଷ ସୂତ୍ରରୁ ଜଣାପଡ଼ିଅଛି। ଏହାକୁ ଲକ୍ଷ୍ୟ ରଖି ରାଜ୍ୟରେ ପ୍ରି ଏସ୍ଆଇଆର କାର୍ଯ୍ୟ ଆରମ୍ଭ ହୋଇସାରିଛି। ମିଳିଥିବା ସୂଚନା ଅନୁଯାୟୀ, 2002 ମସିହାରେ ଶେଷ ଥର ପାଇଁ ରାଜ୍ୟରେ ଏସ୍ଆଇଆର ହୋଇଥିଲା। ଏବେ ପ୍ରି ଏସ୍ଆଇଆର କାର୍ଯ୍ୟରେ 2002 ମସିହା ଭୋଟର ତାଲିକା, 2024 ସାଧାରଣ ନିର୍ବାଚନ ପୂର୍ବର ଭୋଟର ତାଲିକାକୁ ଆଧାର କରି ସର୍ଭେ ଚାଲୁଥିବା ଏବେ ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ହୋମଗାର୍ଡ ପରୀକ୍ଷା 2000 ତେବେ 102 ପୋଷ୍ଟ ପାଇଁ 4000 ପରୀକ୍ଷାର୍ଥୀ ଦେଉଛନ୍ତି ପରୀକ୍ଷା। 202 ହୋମଗାର୍ଡ ପଦବୀ ପାଇଁ 4000 ପରୀକ୍ଷାର୍ଥୀ। ସୁନ୍ଦରଗଡ଼ ଏବଂ ସମ୍ବଲପୁରରେ ଝାରସୁଗୁଡ଼ାରୁ ଆସିଅଛି ସମାନ ଦୃଶ୍ୟ। ଝାରସୁଗୁଡ଼ା ଜିଲ୍ଲାରେ 202 ହୋମଗାର୍ଡ ପଦ ପାଇଁ ତେବେ କାଲି ଲିଖିତ ପରୀକ୍ଷା ହୋଇଛି। ଆଶ୍ରୟ ଅଛନ୍ତି 4040 ଜଣ ପ୍ରାର୍ଥୀ। ଏମାନେ ସମସ୍ତେ ପରୀକ୍ଷା ଦେବେ। ତେବେ ଓଏସ୍ପି ତେବେ ବାଟାଲିୟନ ପଡ଼ିଆରେ ପରୀକ୍ଷା ଆୟୋଜନ କରାଯାଇଥିବା କାଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଚାନ୍ଦବାଲି ତେବେ ଦିବ୍ୟାଙ୍ଗତଙ୍କ ପରିବାରକୁ 50 ଲକ୍ଷ ଟଙ୍କା ଦାବି କଲେ ଭକ୍ତ ଦାସ। କଂଗ୍ରେସ ପକ୍ଷରୁ ତେବେ ପୀଡ଼ିତାଙ୍କ ପରିବାରକୁ 50 ଲକ୍ଷ ଟଙ୍କାର ସହାୟତା, ଦୋଷୀଙ୍କୁ ଫାଷ୍ଟ ଟ୍ରାକ୍ କୋର୍ଟ ମାଧ୍ୟମରେ ବିଚାରକୁ କରି ଫାଶୀ ଦଣ୍ଡ ଦିଆଯାଉ ବୋଲି ଭକ୍ତ ଦାସ କାଲି ଏପରି କହିଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ନୂଆ ବର୍ଷରେ ନୂଆ ରୂପରେ ବିଜେଡି। ବିଜୁ ଯୁବ ଓ ଛାତ୍ର ଟିମ୍ ଗଠନ କଲେ ସୁପ୍ରିମୋ ନବୀନ ପଟ୍ଟନାୟକ। ନୂଆ ବର୍ଷଠୁ ନୂଆ ରୂପରେ ନଜର ଆସିବ ବିଜୁ ଜନତା ଦଳ। ଯୁବ ଓ ଛାତ୍ର ଟିମ୍ ଗଠନ କଲେ ସୁପ୍ରିମୋ ନବୀନ ପଟ୍ଟନାୟକ। ବିଜୁ ଯୁବ ନେତା ସହିତ ବିଜୁ ଛାତ୍ର ବାହିନୀର ତେବେ ରାଜ୍ୟସ୍ତରୀୟ କମିଟି ଘୋଷଣା ହୋଇଛି। ତେବେ ଯୁବ ଜନତା କମିଟିରେ ଚାରି କାର୍ଯ୍ୟକାରୀ ସଭାପତି ସହିତ ଛାତ୍ର ଦଳରେ ପାଞ୍ଚ କାର୍ଯ୍ୟକାରୀ ସଭାପତି ହୋଇଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଖବର, କର୍ମଚାରୀଙ୍କ ପାଇଁ ଖୁସି ଖବର। ଅଷ୍ଟମ ତେବେ ବେତନ କମିଶନଠୁ ଆରମ୍ଭ କରି ଇପିଏଫ୍ ପର୍ଯ୍ୟନ୍ତ 2026ରେ ମାଲାମାଲ ହେବେ କର୍ମଚାରୀ। ଜାଣନ୍ତୁ କ'ଣ ରହିଛି ନିୟମ। 2025 ବର୍ଷ ଶେଷ ହେବା ପାଇଁ ଯାଉଛି ଏବଂ 2026 ଏବେ ପାଖେଇ ଆସୁଛି। ନୂତନ ବର୍ଷର ଆଗମନ କେବଳ କ୍ୟାଲେଣ୍ଡରରେ ପରିବର୍ତ୍ତନ ତେବେ ପର୍ଯ୍ୟାପ୍ତ ସୀମିତ ନୁହେଁ। ଏହା ବ୍ୟାଙ୍କିଙ୍ଗ, ସେହିପରି ଦରମା ଏବଂ ଗଠନ ଏବଂ ଦୈନନ୍ଦିନ ଖର୍ଚ୍ଚ ସହିତ ଜଡ଼ିତ ଅନେକ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ ମଧ୍ୟ ଆଣିଥାଏ। 2026ରେ କାର୍ଯ୍ୟକାରୀ ହେବାକୁ ଥିବା ଏହି ନିୟମ ଗୁଡ଼ିକ ସିଧାସଳଖ ଆପଣଙ୍କ ୱାଲେଟ୍ ଏବଂ ଜୀବନଶୈଳୀକୁ ପ୍ରଭାବିତ କରିବ। ଶ୍ରମିକ ବର୍ଗଙ୍କ ପାଇଁ ଖୁସି ଖବର। ଆଗାମୀ ବର୍ଷ ବେତନଭୋଗୀ ବ୍ୟକ୍ତି ଏବଂ ଦରମା କର୍ତ୍ତାଙ୍କ ପାଇଁ ଆସିଛି ଆଶ୍ୱସ୍ତିକର ଖବର। ସବୁଠାରୁ ବଡ଼ ଆଲୋଚନା ହେଉଛି ଅଷ୍ଟମ ବେତନ କମିଶନକୁ ନେଇ। ଏହା ଜାନୁଆରୀ 1, 2026ରୁ କାର୍ଯ୍ୟକାରୀ ହେବାର ଆଶା କରାଯାଉଛି, ଯାହା ସରକାରୀ କର୍ମଚାରୀ ଏବଂ ପେନ୍ସନଭୋଗୀଙ୍କ ଆୟରେ ଉଲ୍ଲେଖନୀୟ ବୃଦ୍ଧି ଆଣିବ। ତେବେ ପ୍ରାରମ୍ଭିକ ଆକଳନ ଅନୁଯାୟୀ ଦରମା 20ରୁ ତେବେ 35% ବୃଦ୍ଧି ପାଇପାରେ। ସପ୍ତମ ବେତନ କମିଶନରେ ତେବେ ଫିଟମେଣ୍ଟ ଫ୍ୟାକ୍ଟର 2.57ରେ ଥିବାବେଳେ ଏହାକୁ ଏବେ 3.0କୁ ବୃଦ୍ଧି କରାଯିବାର ଆଶା କରାଯାଇଥିବା ଏବେ ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ବୁଡ଼ା ଜାହାଜରେ ଯାତ୍ରା କଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ରାଷ୍ଟ୍ରପତି କର୍ଣ୍ଣାଟକର କାରୱାରସ୍ଥିତ ଆଇଏନ୍ଏସ୍ ତେବେ କଦମ୍ବ ତେବେ ନୌସେନା ଘାଟି ପରିଦର୍ଶନ କରିବା ସହିତ ବୁଡ଼ା ଜାହାଜରେ ଯାତ୍ରା କଲେ ରାଷ୍ଟ୍ରପତି ତଥା 3 ସେନାର ଉଚ୍ଚ କମାଣ୍ଡର ଦ୍ରୌପଦୀ ମୁର୍ମୁ କର୍ଣ୍ଣାଟକର କାରୱାର ନୌସେନା ବେସ୍ଠାରେ ତେବେ ସବମରିନ ବାଘଶୀରରେ ତେବେ ଯାତ୍ରା କରି ନୂଆ ଇତିହାସ ରଚିଥିବା ଏବେ ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ବିଏସ୍ଏଫ୍ କ୍ରୀଡ଼ା କୋଟା ଅଧୀନରେ ଖେଳାଳିମାନଙ୍କ ପାଇଁ ଏକ ବଡ଼ ନିଯୁକ୍ତି ବିଜ୍ଞପ୍ତି ପ୍ରକାଶ ପାଇଛି। ଜାତୀୟ କିମ୍ବା ରାଜ୍ୟ ସ୍ତରରେ ଭଲ ପ୍ରଦର୍ଶନ କରିଥିବା ଖେଳାଳିମାନେ ଏହି ପଦବୀ ପାଇଁ ଆବେଦନ କରିପାରିବେ। ବିଏସ୍ଏଫ୍ର ଏହି ନିଯୁକ୍ତି ରାଜ୍ୟ, ଜାତୀୟ କିମ୍ବା ଆନ୍ତର୍ଜାତୀୟ ସ୍ତରରେ ଏକ ସ୍ୱୀକୃତିପ୍ରାପ୍ତ କ୍ରୀଡ଼ାରେ ଅଂଶଗ୍ରହଣ କରିବା ଖେଳାଳିମାନଙ୍କ ପାଇଁ ଉଦ୍ଦିଷ୍ଟ। ଏହି ନିଯୁକ୍ତି ଅଭିଯାନ କ୍ରୀଡ଼ା କୋଟା ଅଧୀନରେ 539 କନେଷ୍ଟବଳ ତେବେ ଜେଡି ପଦ ପାଇଁ ପ୍ରକାଶ ପାଇଛି। ଆବେଦନ କରିବା ପାଇଁ ଇଚ୍ଛୁକ ଥିବା ପ୍ରାର୍ଥୀ ଦଶମ ଶ୍ରେଣୀ ପାସ୍ କରିଥିବା ଆବଶ୍ୟକ। ସରକାରୀ ତେବେ ନିୟମ ଅନୁଯାୟୀ ସଂଶୋଧିତ ସଂରକ୍ଷିତ ବର୍ଗର ପ୍ରାର୍ଥୀଙ୍କ ପାଇଁ ବୟସ ସୀମା 18ରୁ 23 ବର୍ଷ ରହିଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଆପଣଙ୍କ ପାଖରେ ଏମିତି କାର୍ଡ଼ ଥିଲେ ପାଇବେ 1500 ଟଙ୍କା ସହିତ ମିଳିବ 2 ଲକ୍ଷର ବୀମା। ଜାଣନ୍ତୁ କିଭଳି କରିବେ ପଞ୍ଜୀକରଣ। କେନ୍ଦ୍ର ସରକାରଙ୍କ ପକ୍ଷରୁ ଅନେକ ଗୁଡ଼ିଏ ଯୋଜନା କାର୍ଯ୍ୟକାରୀ କରାଯାଉଛି। ଯୋଜନା କାର୍ଯ୍ୟକାରୀ ହେବା ସହିତ ସମୟକ୍ରମେ ସେଗୁଡ଼ିକରେ ସଂଶୋଧନ ମଧ୍ୟ ହୋଇଥାଏ। ଗରିବ ଶ୍ରମିକ ପରିବାରଙ୍କ ପାଇଁ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଦ୍ୱାରା ପରିଚାଳିତ ଯୋଜନାଗୁଡ଼ିକ ମଧ୍ୟରୁ ଇ ଶ୍ରମ କାର୍ଡ଼ ବା ଇ ଶ୍ରମ ଯୋଜନା ମଧ୍ୟ ଅନ୍ୟତମ। ତେବେ ଏହି ଯୋଜନା ଅଧୀନରେ ଇ ଶ୍ରମ କାର୍ଡ଼ ବ୍ୟବହାର କରିବା ତେବେ ନିହାତି ଆବଶ୍ୟକ। ଆର୍ଥିକ ଦୃଷ୍ଟିରୁ ଦୁର୍ବଳ ଶ୍ରେଣୀର ଲୋକ ବା ଶ୍ରମିକ ଶ୍ରେଣୀର ଅନେକ ଲାଭ ପାଇପାରିବେ। ଏହା ବ୍ୟତୀତ ଇ ଶ୍ରମ କାର୍ଡ଼ର ମୂଳ ଉଦ୍ଦେଶ୍ୟ ହେଉଛି ଲୋକଙ୍କୁ ରୋଜଗାର ଯୋଗାଇବା। ଅନେକ ଶ୍ରମିକ ଇ ଶ୍ରମ ପୋର୍ଟାଲ ମାଧ୍ୟମରେ ଲାଭ ପାଇପାରିବେ। ଅଣସଂଗଠିତ କ୍ଷେତ୍ରରେ ପ୍ରବାସୀ ଶ୍ରମିକ, ପ୍ଲାଟଫର୍ମ କର୍ମଚାରୀ, ନିର୍ମାଣ ଶ୍ରମିକ, ଘରୋଇ ଶ୍ରମିକ, ରାସ୍ତା କଡ଼ ଦୋକାନୀ ଏବଂ କୃଷି ଶ୍ରମିକ ଏହି ଯୋଜନାରେ ଉପକୃତ ହୋଇପାରିବେ। ତେବେ ଶ୍ରମିକମାନେ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଦୁର୍ଘଟଣା ବୀମା ପାଇଁ ବୀମା ପାଇପାରିବେ। ଗର୍ଭବତୀ ମହିଳା ପିଲାମାନଙ୍କର ଭରଣ ପୋଷଣ ସହାୟତା, ଦୁର୍ଘଟଣାରେ ଅକ୍ଷମ ହେଲେ 1 ଲକ୍ଷ ଟଙ୍କାର ଆର୍ଥିକ ସହାୟତା ମିଳିବ। ତେବେ ଭାରତର ସମସ୍ତ ଶ୍ରମ ଯୋଜନାର ପ୍ରତ୍ୟକ୍ଷ ଲାଭ ମିଳିବ। ତେବେ ପ୍ରତି ମାସରେ ବ୍ୟାଙ୍କ ଆକାଉଣ୍ଟକୁ 500 ଟଙ୍କାରୁ ନେଇ 1500 ଟଙ୍କା ପର୍ଯ୍ୟନ୍ତ ପେନ୍ସନ ମିଳିବ। ସ୍ୱାସ୍ଥ୍ୟ ଚିକିତ୍ସା ପାଇଁ ଆର୍ଥିକ ସହାୟତା ଯୋଗାଇ ଦିଆଯିବ। ପ୍ରଥମ ଗୃହ ନିର୍ମାଣରେ ସରକାର ଆର୍ଥିକ ସହାୟତା ଯୋଗାଇବେ। ପିଲାମାନଙ୍କର ଶିକ୍ଷା ପାଇଁ ଆର୍ଥିକ ସହାୟତା ଯୋଗାଇ ଦିଆଯିବ। ଏହା ସହିତ ସମସ୍ତ ସରକାରୀ ଯୋଜନାର ସିଧାସଳଖ ଲାଭ ମିଳିବ ବୋଲି ସୂଚନା ଆସୁଅଛି। ପରବର୍ତ୍ତୀ ଖବର, ଜାନୁଆରୀ 5 ତାରିଖରୁ ଦେଶବ୍ୟାପୀ କଂଗ୍ରେସର ମନରେଗା ବଞ୍ଚାଅ ଆନ୍ଦୋଳନ କରିବ ବୋଲି ଏବେ ଜଣାପଡ଼ିଅଛି। ରାହୁଲ ଗାନ୍ଧୀ ଏବେ ଭିଜି ରାମଜୀ ଉପରେ ଏବେ ତେବେ ଅଗ୍ରସର ତେବେ ଥିବାବେଳେ ଏବେ ମନରେଗା ବଞ୍ଚାଅ ଆନ୍ଦୋଳନ ଜାନୁଆରୀ 5 ତାରିଖରୁ ଦେଶବ୍ୟାପୀ କଂଗ୍ରେସ କରିବ ବୋଲି ଏବେ ସୂଚନା ଆସୁଅଛି। ପରବର୍ତ୍ତୀ ଖବର, ଏହି ଦିନ ଚାଷୀଙ୍କ ପାଇଁ ଖୋଲିବ ଖୁସିର ବକ୍ସ। ଫେବୃଆରୀ 1ରୁ ବଢ଼ିପାରେ ଟଙ୍କା। ପିଏମ୍ କିଷାନ ଟଙ୍କାକୁ ନେଇ ଆସିଲା ବଡ଼ ଅପଡେଟ୍। ଦେଶର ଲକ୍ଷ ଲକ୍ଷ ତେବେ ଖାଦ୍ୟ ଯୋଗାଣକାରୀଙ୍କ ପାଇଁ ଆଗାମୀ ସମୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ହେବା ପାଇଁ ଯାଉଛି। କ୍ଷୁଦ୍ର ଏବଂ ନାମମାତ୍ର ଚାଷୀଙ୍କ ପାଇଁ ଏକ ଆଶୀର୍ବାଦ ସାଜିଥିବା ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ମଧ୍ୟ ନୂତନ ଆଶା ସୃଷ୍ଟି କରିଅଛି। ତେବେ ଚାଷୀମାନେ ସେମାନଙ୍କର ପରବର୍ତ୍ତୀ କିସ୍ତି ଅର୍ଥାତ 22ତମ କିସ୍ତି ପାଇଁ ଅପେକ୍ଷା କରିଥିବା ବେଳେ ସମସ୍ତଙ୍କର ନଜର 1 ଫେବୃଆରୀ 2026ରେ ଉପସ୍ଥିତ ହେବା ପାଇଁ ଥିବା କେନ୍ଦ୍ରୀୟ ବଜେଟ୍ ଉପରେ ରହିଛି। କେନ୍ଦ୍ର ସରକାର ଏହି ଯୋଜନା ପାଇଁ ପାଣ୍ଠି ବୃଦ୍ଧି କରିବାର ତେବେ ସ୍ପଷ୍ଟ ଭାବରେ ଜଣାପଡ଼ୁଛି ଯେ କୃଷି କ୍ଷେତ୍ର ଏହାର ପ୍ରାଥମିକତା ତାଲିକାର ଶୀର୍ଷରେ ରହିଛି। ଯଦି ଆମେ ଚଳିତ ଆର୍ଥିକ ବର୍ଷ 2024-25 ପାଇଁ ସଂଖ୍ୟା ଦେଖିବା, ତେବେ ସରକାର ପ୍ରାରମ୍ଭରେ 660 ହଜାର କୋଟି ଟଙ୍କା ଆବଣ୍ଟନ କରିଥିଲେ। ହେଲେ ଚାଷୀଙ୍କର ଆବଶ୍ୟକତା ଏବଂ ଯୋଜନାର ପରିପାର୍ଶ୍ୱକୁ ବିଚାର କରି ଏହି ପରିମାଣକୁ 63,500 କୋଟି ଟଙ୍କାକୁ ବୃଦ୍ଧି କରାଯାଇଥିଲା। ତେବେ ଏହି ବୃଦ୍ଧି ସାମାନ୍ୟ ନୁହେଁ। ଏହା ସୂଚାଇ ଦିଏ ଯେ ହିତାଧିକାରୀଙ୍କର ସଂଖ୍ୟା ବୃଦ୍ଧି ପାଉଛି ଏବଂ ସରକାର ତେବେ ନିଶ୍ଚିତ କରିବା ପାଇଁ ଚାହୁଁଛନ୍ତି ଯେ ଯେକୌଣସି ଯୋଗ୍ୟ ଚାଷୀଙ୍କର ପାଇଁ ପାଣ୍ଠି ତେବେ ଅପବ୍ୟବହୃତ ନ ହୋଇ ରହେ। ଗତ 2 ବର୍ଷ ମଧ୍ୟରେ ବଜେଟରେ 2000 କୋଟି ଟଙ୍କାରୁ ଅଧିକ ବୃଦ୍ଧି ସରକାରଙ୍କ ଉଦ୍ଦେଶ୍ୟକୁ ସ୍ପଷ୍ଟ ଭାବରେ ଦର୍ଶାଉଛି। ତେବେ ପ୍ରତ୍ୟେକ ଚାଷୀଙ୍କ ମୁହଁରେ ସବୁଠାରୁ ବଡ଼ ପ୍ରଶ୍ନ ଏବଂ ଆଲୋଚନାର ବିଷୟ ହେଉଛି, ବାର୍ଷିକ ତେବେ 6000 ଟଙ୍କା ସହାୟତା ବୃଦ୍ଧି କରାଯିବ କି? କ୍ରମାଗତ ବୃଦ୍ଧି ପାଉଥିବା ମୁଦ୍ରାସ୍ଫୀତି ଏବଂ କୃଷି ଖର୍ଚ୍ଚକୁ ଦୃଷ୍ଟିରେ ରଖି ତେବେ ସମ୍ମାନ ନିଧି ରାଶି ବୃଦ୍ଧି ପାଇବା ତେବେ ସୂଚନା ରହୁଛି, ଖୁବ୍ ଶୀଘ୍ର ବଢ଼ିପାରେ କିଷାନ ଯୋଜନାର ଟଙ୍କା, 6000ରୁ 9000 ଟଙ୍କା କିମ୍ବା 12,000 ଟଙ୍କା ହୋଇପାରେ ବୋଲି ଜଣାପଡ଼ୁଅଛି। ଆଶା କରାଯାଉଛି କି ଖୁବ୍ ଶୀଘ୍ର ପିଏମ୍ କିଷାନ ଯୋଜନାର ଟଙ୍କା ମିଳିଯିବ ଫେବୃଆରୀ 1 ତାରିଖ ସୁଦ୍ଧା ବୋଲି ଜଣାପଡ଼ୁଅଛି। ବୃଦ୍ଧି ପାଇପାରେ ଟଙ୍କା ବୋଲି ଜଣାପଡ଼ୁଅଛି। ସେହିପରି ପରବର୍ତ୍ତୀ ଖବର, ସୁଭଦ୍ରା ଯୋଜନାରେ ମହିଳା ପାଇବେ 5000 ଟଙ୍କା। ନୂଆ ବର୍ଷର ସୂଚନା ଆସୁଅଛି। ଆଉ 3 ଦିନ ପରେ ସୁଭଦ୍ରା ହିତାଧିକାରୀ ପାଇବେ 5 5 ହଜାର, 10,000 ଟଙ୍କା ବୋଲି ଜଣାପଡ଼ିଛି। ସବୁ ହିତାଧିକାରୀଙ୍କୁ ଏଥିପାଇଁ ଡିବିଟି ଲିଙ୍କ କରିବା ପାଇଁ କୁହାଯାଇଅଛି। ତ ଫ୍ରେଣ୍ଡସ୍, ଏଇ ଥିଲା ସକାଳର କିଛି ଇନଫର୍ମେସନ୍।